ଡେଣ୍ଟାଲ ହସ୍ପିଟାଲରେ ଭାରତୀୟ ଫୁଟବଲ ଟିମ୍ ଅଣ୍ଡର 19ର 50 ଜଣ ଖେଳାଳିଙ୍କର ଓରାଲ ହେଲ୍ଥ ଯାଞ୍ଚ କରାଯାଇଛି। ନିଖିଳ ଭାରତ ଫୁଟବଲ ଫେଡେରେସନ ଭୁବନେଶ୍ୱର ଏକାଡେମୀର ଏହି ଖେଳାଳିମାନଙ୍କର ରୁଟିନ୍ ସ୍ୱାସ୍ଥ୍ୟ ଯାଞ୍ଚ ସହ ସମସ୍ତ ଚିକିତ୍ସା ହାଇଟେକ୍ ଡେଣ୍ଟାଲ ଓ ହାଇଟେକ୍ ମେଡିକାଲ କଲେଜ ଏବଂ ହସ୍ପିଟାଲରେ କରାଯାଉଛି। ଭାରତୀୟ ଡେଣ୍ଟାଲ ଚିକିତ୍ସକ ମହାସଂଘ ଏବଂ ସ୍ପୋର୍ଟସ ଡେଣ୍ଟିଷ୍ଟ୍ରି ସହ ହାଇଟେକ୍ ଡେଣ୍ଟାଲ ହସ୍ପିଟାଲ ଅନୁବନ୍ଧିତ ରହିଛି। ଖେଳାଳିମାନଙ୍କର ସେବା କରିବାର ସୁଯୋଗ ମିଳିଥିବାରୁ ସମସ୍ତ ଡାକ୍ତର ଖୁସି ବ୍ୟକ୍ତ କରିଛନ୍ତି। ସେହିପରି ଭାରତୀୟ ଫୁଟବଲ ମହାସଂଘ ଭୁବନେଶ୍ୱର ଏକାଡେମୀର ଦନ୍ତ ଚିକିତ୍ସକ, ହାଇଟେକ୍ ଡେଣ୍ଟାଲ କଲେଜର ପୂର୍ବତନ ଛାତ୍ରୀ, ସେ ଦୃଷ୍ଟିରୁ ଖେଳାଳିଙ୍କ ଚିକିତ୍ସା ପାଇଁ ହାଇଟେକ୍ ସର୍ବଦା ପ୍ରସ୍ତୁତ ରହିଥିଲା କହିଛନ୍ତି।
Fortunately, I am here today in High Tech Dental College and Hospital, Bhubaneswar, and turns out this is my alumni college. I passed out from this college in 2022, and I got the opportunity to like work with the All India Football Federation Bhubaneswar Academy. Here we have around 50 athletes. I'm taking care of their oral health here. So based on the checkup that we did for these boys over here, and we got them here at High Tech with the help of Dr. Shubhas. And sir has promised that we will be giving them the best of the oral treatment that is needed for these kids.
ପୂର୍ବରୁ ମଧ୍ୟ ଜାତୀୟ ତଥା ଆନ୍ତର୍ଜାତୀୟ ଖେଳାଳିଙ୍କୁ ସମସ୍ତ ପ୍ରକାରର ଚିକିତ୍ସା ଯୋଗାଇ ଦେଇ ଆସୁଛି ହାଇଟେକ୍ ମେଡିକାଲ କଲେଜ ଏବଂ ହସ୍ପିଟାଲ ଏବଂ ଡେଣ୍ଟାଲ ହସ୍ପିଟାଲ। ଏହି ସୁବିଧା ଆସନ୍ତା ଦିନରେ ମଧ୍ୟ ଜାରି ରଖିବାକୁ ନିଜ ପ୍ରତିବଦ୍ଧତା ସ୍ପଷ୍ଟ କରିଛନ୍ତି ହାଇଟେକ୍ ଗ୍ରୁପ୍ ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ। ହାଇଟେକ୍ ଡେଣ୍ଟାଲ କଲେଜର ୱାର୍କିଂ ଚେୟାରମ୍ୟାନ୍ ମଧୁସ୍ମିତା ତ୍ରିପାଠୀ କହିଛନ୍ତି ଯେ ହାଇଟେକ୍ ମେଡିକାଲ ଓ ଡେଣ୍ଟାଲ ହସ୍ପିଟାଲ ସବୁବେଳେ ସେବା ମନୋବୃତ୍ତି ନେଇ କାର୍ଯ୍ୟ କରିଆସୁଛି। ହାଇଟେକ୍ ଡେଣ୍ଟାଲ କଲେଜର ଉପାଧ୍ୟକ୍ଷ ପ୍ରଫେସର ଡାକ୍ତର ସୁବାସ ନାୟକ ଓ ଡାକ୍ତରୀ ଟିମ୍ ଖେଳାଳିଙ୍କ ମୁଖଗହ୍ୱର ଯାଞ୍ଚ କରିବା ସହ ଆବଶ୍ୟକୀୟ ଚିକିତ୍ସା କରିଥିଲେ।
ଆମେ ଏବେ ବି ତାଙ୍କର ପ୍ରତ୍ୟେକ ଓରାଲ୍ ହେଲ୍ଥ କେୟାର ପ୍ରିଭେନ୍ସନ୍ କରିଛୁ ଏବଂ ଯାହା ବି ଟ୍ରିଟମେଣ୍ଟ ଦରକାର ଦେଉଛି ଏବଂ ଯାହା ବି ଜେନେରାଲ ମେଡ଼ିକାଲ ହେଲ୍ଥର ରିକ୍ୱାରମେଣ୍ଟ ରହିବ ସବୁ ଆଥଲେଟିକ୍ସକୁ ଆମେ ଓଡ଼ିଶାରେ hi tech medical college ଆଉ ହାଇଟେକ୍ ଡେଣ୍ଟାଲ କଲେଜ ତରଫରୁ ସେମାନଙ୍କୁ ଦେବୁ ବୋଲି ପ୍ରତିଶ୍ରୁତି ଦେଇଛୁ ଏବଂ ତାହା ବି ଫୁଲଫିଲ୍ କରୁଛି। Thank you very much.